ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏସୟୁସିଆଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏସୟୁସିଆଇ କମ୍ୟୁନିଷ୍ଟ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏସୟୁସିଆଇ କମ୍ୟୁନିଷ୍ଟ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ। ଏସୟୁସିଆଇ କମ୍ୟୁନିଷ୍ଟ ଜିନ୍ଦାବାଦ।
ଆଜି ଆନନ୍ଦପୁର ରାଜରାସ୍ତାରେ ଆପଣ ଆଜି ହରତାଳରେ ଅଛନ୍ତି, ତ କ'ଣ ରହିଛି ମୁଦ୍ଦା ୟାର ଏ ହରତାଳର?
ମୁଁ ହେଉଛି ଚନ୍ଦ୍ରକାନ୍ତ ଦାସ, SUCI communist local committee ସଭ୍ୟ। ଆଉ ଆପଣମାନେ ଜାଣିଛନ୍ତି ଯେ ଦୀର୍ଘ ଦିନ ଧରି ଦରଦାମ ବୃଦ୍ଧି ଫଳରେ ଆଉ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ବର୍ତ୍ତମାନ ଦେଖାଦେଇଛି। ସବୁ ଜମିକୁ ଜଳସେଚନର ଯେଉଁ ସୁବିଧା, ଗେଡ଼ମା କୋଚିଳାପତି ରାସ୍ତା ଏବଂ ମରେଗାରୁ ବଳିପୁର ରାସ୍ତା, ଏଇ ଆଉ ଆନନ୍ଦ ମନୋହରପୁର ଠାରେ ଏକ ଆବାସିକ ବିଦ୍ୟାଳୟ ଆଦିବାସୀମାନଙ୍କ ପାଇଁ, ଏଇସବୁ ବିଭିନ୍ନ ଦାବି ନେଇ ଆମେ ଲଗାତାର ଆନ୍ଦୋଳନ କରିଆସୁଛୁ। ଏବଂ ଏହା ହେଉଛି ଆମର SUCI communist ରାଜ୍ୟ କମିଟିର ଆହ୍ୱାନରେ ତାର ଦାବି ସପ୍ତାହ ଆଞ୍ଚଳିକ ଭାବରେ ପାଳନ କରାଯାଉଛି 1ରୁ 7।
ଆଜି ଦଳିତ ନିଷ୍ପେଷିତ ଲୋକ ଆନନ୍ଦପୁର ରାଜରାସ୍ତାରେ ନିଜର ହକ୍ ଜାହିର କରିବା ପାଇଁ ଆସିଛନ୍ତି। ଆମେ ସିଧାସଳଖ କଥା ହେବା, ଏ ରାଜ୍ୟ ସରକାରଙ୍କୁ କୌଣସି ଚେତାବନୀ ଦେବା ପାଇଁ ଚାହୁଁଛନ୍ତି, ଯେତେବେଳେ ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଥିବା ମୌଳିକ ସୁବିଧା, ମୌଳିକ ସମସ୍ୟା ବର୍ତ୍ତମାନ ପାଇପାରୁନାହାନ୍ତି ଏଇ ସାଧାରଣ ନିରୀହ ଖଟିକିଆ ଗରିବ ଲୋକ। ଆଜି ସେଇଥିପାଇଁ ରାଜରାସ୍ତାରେ ହରତାଳ କରିଛନ୍ତି ଏବଂ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ପାଖରେ ତାଙ୍କର ଦାବିପତ୍ର ସେ ଦେବେ। ସିଧାସଳଖ ଆଲୋଚନା କରିବା। ସାର୍, କ'ଣ ରହିଛି ଆପଣଙ୍କର ଦାବି?
ମୁଁ ରବୀନ୍ଦ୍ର କୁମାର ଦାସ, SUCI zonal committee ସମ୍ପାଦକ। ଦାବି ଆମର ବିଦ୍ୟୁତ ସମେତ 14 ଦଫା ଦାବି ରହିଛି। ତା ଭିତରେ ମୁଖ୍ୟ ଦାବି ରହିଛି ଆମର ରାସ୍ତାଘାଟ। ଅନୁନ୍ନତ ଜିଲ୍ଲାମାନଙ୍କରେ ନା ଅନୁନ୍ନତ ପଞ୍ଚାୟତମାନଙ୍କରେ ରାସ୍ତାଘାଟର ଅତି ଶୋଚନୀୟ ଅବସ୍ଥା। ଯାଇକି ଜଙ୍ଗଲ ଆଦିବାସୀ ଭିତରେ ଥିବା ଫରେଷ୍ଟର ଆଉ ପୋଲିସମାନଙ୍କର ଜୁଲୁମ ବର୍ତ୍ତମାନ ତାଙ୍କ ଉପରେ ବେଶୀ ରହୁଛି। ସେଥିପାଇଁ ସେମାନେ
ଏସବୁ ଜିନିଷ ଉପରେ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥା ଭିତରେ ଆପଣ ସାମିଲ ହେଇପାରୁଛନ୍ତି କି?
ସବୁ ବାହାସ୍ଫୋଟ, ଏଇଟା ସବୁ ବାହାସ୍ଫୋଟ କଥା। କୌଣସି ଯେତିକି ଅଧିକାର ଅଛି, ଯେତିକି ଅଧିକାର ଆଇନ ଆମର ସ୍ୱାଧୀନତା ପିରିୟଡ଼ରେ ଥିଲା, ସେଇଟା ଗୋଟିଏ ଗୋଟିଏ ଛଡ଼େଇ ନିଆଯାଇଛି।
ଆଜି ରାଜରାସ୍ତାରେ ଏ ନିରୀହ ଗରିବ ଲୋକମାନେ ଚିତ୍କାର କରୁଛନ୍ତି ସେମାନଙ୍କର ସାଧାରଣ ମୌଳିକ ନ୍ୟାୟ ପାଇବା ପାଇଁ। କ'ଣ କହିବେ ସାର୍, ଆପଣ ଯେତେବେଳେ ଆଜି ଏ ସମସ୍ତ ଜଙ୍ଗଲ ମଣିଷଙ୍କୁ ଧରି, ଯେଉଁମାନଙ୍କୁ ନେଇକି ଆଦିମ ଅଧିବାସୀକୁ ଧରିକି ଆପଣ ଯେତେବେଳେ ଆଜି ରାଜରାସ୍ତାକୁ ଯାଉଛନ୍ତି ଜଣେ ନେତା ହିସାବରେ, କ'ଣ କହିବେ, ସରକାରଙ୍କ ପାଖରୁ ଯେଉଁ ମୌଳିକ ସୁବିଧା ଏମାନଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ?
ପହଞ୍ଚିବ କେମିତି? ଏ ତ ରାସ୍ତାଘାଟର ଏକରେ ସୁବିଧା ନାହିଁ। ଯେଉଁ ତାଙ୍କର ଇଲେକ୍ଟ୍ରିର, ମାନେ ଆପଣଙ୍କର ମନୋହରପୁର ଏରିଆରେ ଦେଖିବେ, ଇଲେକ୍ଟ୍ରିର ସୁବିଧା ନାହିଁ। ସେମାନେ ତାଙ୍କୁ ସୋଲାର ଲାଇଟ୍ ଦେବା ପାଇଁ ଆମେ ଏଥର ଦାବି କରୁଛୁ। ଆଉ ସେଠି ଲାଇନ୍ର ଯିବାର
ଏଇ ଯେଉଁ ଧାରଣା ଆପଣ ଆଜି ଆନନ୍ଦପୁର ବ୍ଲକରୁ ବାହାରିଛନ୍ତି, କୋଉଠିକି ଯିବ ଏ ଧାରଣା?
Sub collector office Anandpur.
ଧନ୍ୟବାଦ। ଆଜି ନିଜର ମୌଳିକ ସୁବିଧାକୁ, ନିଜର ହକକୁ ଜାହିର କରିବା ପାଇଁ ଆଦିବାସୀମାନେ ଆନନ୍ଦପୁର ବ୍ଲକ ପାଖରୁ ବାହାରିଛନ୍ତି ସବକଲେକ୍ଟରକୁ ନିଜ ଦାବି ଜଣାଇବା ପାଇଁ। ଇଏ ହେଉଛି ଆନନ୍ଦପୁରର ମୁଖ୍ୟ ରାଜରାସ୍ତା। କ'ଣ କହିବେ ଆଜ୍ଞା, ଯେତେବେଳେ ଆଜି ଆପଣ ନିଜର ହକ୍ ଜାହିର କରିବା ପାଇଁ ଆନନ୍ଦପୁର ରାଜରାସ୍ତା ଉପରେ ପରିଚାଳନା ଅଛନ୍ତି, କ'ଣ କହିବେ?
ଆମେ ଯେହେତୁ ଆଦିବାସୀ, ସରକାରଙ୍କର ବହୁତ ସୁବିଧା ଅଛି, ତ ଆମେ କିଛି ପାଇପାରୁନୁ। ତ ଆମେ ଭାବୁଛୁ ଆମେ ଯେଉଁ ସ୍କୁଲ ଶିକ୍ଷାର ବହୁ ସମସ୍ୟା ଅଛି, ସ୍କୁଲରେ ଖାଲି ପଡ଼ିଥିବା ଟିଚର ନାହାନ୍ତି, ଆଜିକା ଡେଟ୍ରେ ଟିଚର ନାହାନ୍ତି। ତ ସରକାର ଡାକରା ଦେଉଛନ୍ତି ଡିଜିଟାଲ ଇଣ୍ଡିଆ। ତ ଡିଜିଟାଲ ଇଣ୍ଡିଆ ଯଦି ହେଉଛି, ସ୍ମାର୍ଟ ସିଟି ଯଦି ହେଉଛି, କେବଳ ସହରରେ କଲେ ହେବନି। ଆମେ ତ ଗାଁରେ ଅଛୁ, ଆଦିବାସୀ, ଆମେ ଆଦିବାସୀ ଲୋକ।
ଯେତେବେଳେ କେନ୍ଦୁଝର ଜିଲ୍ଲାର ଶେଷ ସୀମା, କେନ୍ଦୁଝର ଜିଲ୍ଲାର ଶେଷ ସୀମା ହାଟଡି ବ୍ଲକ, ଏମାନେ ହାଟଡି ବ୍ଲକ ଅଞ୍ଚଳରୁ ଏବଂ ଆନନ୍ଦପୁର ବ୍ଲକ ଅଞ୍ଚଳରୁ ଆସିଛନ୍ତି, ଏଠି ରାଜରାସ୍ତାକୁ କଭର କରୁଛନ୍ତି। କ'ଣ ପାଇଁ ନା ତାଙ୍କର ସାଧାରଣ ମୌଳିକ ଅଧିକାର ସରକାରଙ୍କ ଦିଆଯାଉଥିବା ସମସ୍ତ ସୁବିଧାକୁ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏହା ଥିଲା ତାଙ୍କର ଦାବି। ଦେଖାଯାଉ ଆଜି ଏ ଦାବିର କ'ଣ ରହୁଛି ଫଳାଫଳ, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସ୍ଥିତି ଅନୁଧ୍ୟାନ କରିବା। ଧନ୍ୟବାଦ।